ରାଉରକେଲାରେ ଧରାପଡ଼ିଲା ଚୋରା ଏସି କାରବାର। ଏ ଘଟଣାରେ ଜଣେ ଏସି ଚୋର ସହିତ 10 ଜଣଙ୍କୁ ଗିରଫ କରିଛି ଉଦିତନଗର ପୋଲିସ। ଚୋରି ହୋଇଥିବା 23ଟି ଦାମୀ ଏସି ଉଦ୍ଧାର କରାଯାଇଛି। ଏ ଘଟଣାରେ ସମ୍ପୃକ୍ତ ଅନ୍ୟ 2 ଜଣଙ୍କୁ ମଧ୍ୟ ପୋଲିସ ଖୋଜୁଛି। ଗତ ମେ 26 ତାରିଖରେ ବ୍ୟବସାୟୀ ଅଭିଷେକ ମିତ୍ତଲଙ୍କ ବିଶ୍ରା ଡାହା ଗୋଦାମରୁ 25ଟି ନାମୀଦାମୀ କମ୍ପାନୀର ଏସି ଚୋରି ହୋଇଥିବା ନେଇ ଥାନାରେ ହୋଇଥିଲା ଏତଲା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ପୋଲିସ ପ୍ରଥମେ ଗୋଦାମରେ କାମ କରୁଥିବା କିଶୋର ନାମକ ଜଣେ କର୍ମଚାରୀଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ପରେ ପରେ କିଶୋର ଠାରୁ କମ୍ ଦାମରେ ଏସି କିଣିଥିବା 9 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି।
23ଟା ଏସି ଆମେ ରିକଭରି କରିସାରିଛୁ, ଆଉ 10 ଜଣଙ୍କୁ ଆମେ ଟୋଟାଲ୍ ଆରେଷ୍ଟ କରୁଛୁ। ଗୋଟେ ଚୋର ତା ଭିତରୁ, ଆଉ ହେଉଛି 9 ରିସିଭର୍ସ, ଆଉ 2ଟି ଏସି ଆଉ 2 ଜଣ ରିସିଭର ଆମେ ତାକୁ ଗିରଫ କରିବୁ। ଟୋଟାଲ୍ ଯେତେ ଏସି ଆମେ ରିକଭରି କରିଛୁ ତାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ଉପରେ ହେବ।
କିଶୋର ଚୋରି କରିକି ନେଇକି ଆସିଛନ୍ତି। ମୋତେ ତ ଜାଣନି, ସେ କହିଛି କି ଏଟା ତ ତାର ବିଲ୍ ନାହିଁ, ମତଲବ ସେଟା ଅନଷ୍ଟକ୍ ମାଲ ଅଛି, ତାର କିଛି ଅସୁବିଧା ନାହିଁ, ତମେ ଦେଇଦିଅ, କିଛି ଅସୁବିଧା ହେବ ତ ମୁଁ।